ନମସ୍କାର, କୁକିଂ ତଡ଼କାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମଇଦା କେକ୍ କରି ଦେଖେଇବି। ସେଥିପାଇଁ ମୁଁ ଏଠି ଗୋଟେ ଗିନା ଚିନି ନେଇଛି ଆଉ ଗୋଟେ ଗୁଜୁରାତି ନେଇଛି। ତାକୁ ଭଲ ଭାବେ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିସାରିକି ତାପରେ ମୁଁ ସେଇ ଗିନାରେ 2 ଗିନା ନେଇଛି ମଇଦା। ତାକୁ ଭଲକିରି ଏବେ ମୁଁ ଚଲେଇକିରି ରଖିଛି ମଇଦାକୁ। ଦେଖନ୍ତୁ, ଏଠି ମୁଁ 2 ଗିନା ଏଇ ଗିନାରେ ମଇଦା ନେଇଛି। ତାକୁ ମୁଁ ଭଲକିରି ଚଲେଇ ଦେଇଛି ଚାଲୁଣିରେ। ତାପରେ ଏବେ ମୁଁ ଗୋଟେ ଜାଗାରେ ସେଥିରେ ମୁଁ ଗୋଟେ ଗିନା କ୍ଷୀର ଦେଇଦେଉଛି। ଗୋଟେ ଗିନା କ୍ଷୀର ଦେଇଦେଉଛି। ଦେଇକିରି ତାପରେ ସେଥିରେ ମୁଁ ଚିନିକି ଦେଇଦେଉଛି। ଦେଇକିରି ଭଲ ଭାବେ ଏବେ ମୁଁ ତାକୁ ଗୋଳଉଛି। ତାପରେ ଏବେ ମୁଁ ତାକୁ ଭଲ ଭାବେ ଗୋଟେ ଚାମଚରେ ଚିନିକି କ୍ଷୀର ସାଙ୍ଗରେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ସେଥିରେ ମୁଁ 2-3 ଚାମଚ ତେଲ ଦେଇଦେଉଛି, ରିଫାଇନ୍ ତେଲ ଦେଇକିରି ଏବେ ସବୁଯାକ ଭଲକିରି ଆମେ ଫେଣ୍ଟିବା। ଫେଣ୍ଟି ସାରିକିରି ତାପରେ ଏବେ ମଇଦାକୁ ତା ଦେହରେ ଦେବା। ମଇଦାକୁ ଦେଇକିରି ଭଲକିରି ଏବେ ତାକୁ ଫେଣ୍ଟିବା। ଯେତେ ମଇଦାକୁ ଫେଣ୍ଟିବେ ସେତେ କେକ୍ଟା ଆମର ନରମ ହେଇଥାଏ। ତାପରେ ମଇଦା ଆମର ଭଲ ଭାବେ ଚିନି, ମଇଦା, ତେଲ, କ୍ଷୀର ସବୁ ଭଲ ଭାବେ ଆମର ଗୋଳେଇ ହେଇଗଲାଣି। ତାପରେ ଦେଖନ୍ତୁ, ଏଇଭଳି ଭାବେ ଆମର ଆଣ ହେବା ଦରକାର କେକ୍ ପାଇଁ। ବେଶୀ ପତଳା କରିବେ ନାହିଁ ନା ବେଶୀ ଗାଢ଼ା କରିବେ ନାହିଁ। ଏଇଭଳି ଭାବେ ଆମର ଦରକାର କେକ୍ ପାଇଁ ଆଣ। ତାପରେ ମୁଁ ଏବେ ସେଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ବେକିଂ ସୋଢ଼ା ଦେଉଛି। ଦେଇକିରି ଆଉ ଟିକେ ଭଲକିରି ଆମେ ଗୋଳେଇ ଦେବା। ଗୋଳେଇ ସାରିକିରି ସୋଢ଼ା ଟିକେ କମ୍ ଦେବେ, ବେକିଂ ପାଉଡ଼ର ଟିକେ ଅଧିକ ଦେବେ। ଗୋଟେ ଚାମଚ ଏଥିରୁ ଅଳ୍ପ ଦେଇକିରି ତାକୁ ଏବେ ମୁଁ 10 ମିନିଟ୍ ପାଇଁ ରଖିଦେଉଛି। ତାପରେ ଏବେ ମୁଁ ଗୋଟେ ଖୋଲାବାଲା ଡେକ୍ଚି ନେଇଛି, ସେଥିରେ ମୁଁ କିଛି ଲୁଣ ଦେଇଦେଇଛି। ଲୁଣ ଦେଇ ତାକୁ ଏବେ ମୁଁ ଟିକେ ଗରମ କରିବାକୁ ରଖୁଛି। ମୋ କତିରେ ତିଆରି କରିବା କେକ୍ ତିଆରି କରିବା ପାଇଁ କେକ୍ର ପାତ୍ର ନାହିଁ, ସେଥିପାଇଁ ମୁଁ ଏଇଭଳି ଭାବେ ଗୋଟେ ଟିଫିନ୍ ନେଇଛି। ସେ ଟିଫିନରେ ମୁଁ ଭଲକିରି ହାତରେ ଟିକେ ତେଲ ମାରିଦେଉଛି। ତେଲ ମାରିସାରି ସେଥିରେ ମୁଁ ଏବେ ଟିକେ ମଇଦା ପକାଇଦେବି। ମଇଦା ପକାଇକିରି ଆମେ ଭଲ ଭାବେ ତାକୁ ଟିକେ ଚାରିଆଡ଼େ ମିଶାଇଦେବା। ଦେଖନ୍ତୁ, ଚାରିଆଡ଼େ ଆମେ ଦେଇଦେବା ମଇଦାକୁ। ଦେଇସାରି ଆଉ ଯେଉଁ ବହକା ମଇଦା ବାହାରିବ ଆମେ ତାକୁ ହାତରେ କାଢ଼ି ଦେଉଛି। ତାପରେ ଏବେ ମୁଁ ଦେଖନ୍ତୁ, ଚାରିଆଡ଼େ ମଇଦା ଆମର ଛିଞ୍ଚି ହେଇଗଲା। ଏବେ ମୁଁ ଆଉ ଯେଉଁ ମଇଦା ତକ ବାହାର କରିଦେଉଛି। ତାପରେ ଏବେ ଆମେ ଦେଖିବା ଆମର ଲୁଣ ଗରମ ହେଇଗଲାଣି ଯେଉଁ ଜାଗାରେ ଆମେ ରଖିଥିଲେ। ତାପରେ ମୁଁ ଏବେ ମଇଦାକୁ ଆଉ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏବେ ଟିକେ ଭଲକିରି ମିଶାଇ ଦେଉଛି ଆଉ ଟିକେ ଗୋଳେଇ ସାରିକି। ତାପରେ ଏବେ ମୁଁ ଯେଉଁଥିରେ ଆମେ କେକ୍ କରିବା ସେଇଥିରେ ମୁଁ ଦେଇଦେଉଛି ଆଣତକ। ଏଇଟା ଛୋଟ କେକ୍ଟା ମୁଁ କରୁଛି, କାରଣ ମୋ କତିରେ କେକ୍ କରିବାର ଜାଗା ନାହିଁ, ସେଥିପାଇଁ ମୁଁ ଛୋଟିଆ କେକ୍ଟା ଏଇ ଟିଫିନରେ କରୁଛି। ଦେଇସାରିକିରି ଭଲକିରି ଏବେ ମୁଁ ତାକୁ ଭଲକିରି ସବୁ ଦେଇଦେଉଛି। ଦେଇକିରି ଆମେ ଏବେ ଗୋଟେ ଛୋଟ ଥାଳିଆଟେ ତା ଦେହରେ ଲୁଣରେ ରଖିଦେବା ଆମେ। ରଖିକିରି ତାପରେ ଏବେ ମୁଁ ତା ଦେହରେ ଆମେ ଟିଫିନ୍କି ରଖିଦେବା। ରଖିକିରି ଏବେ ଆମେ ତାକୁ ଏକଦମ ସ୍ଲୋ ଗ୍ୟାସ୍କୁ ପୁରା ସ୍ଲୋ କରିଦେବା। ଆମେ 25 ମିନିଟ୍, 25-30 ମିନିଟ୍ ଯାଇ ତାକୁ ଆମେ ଘୋଡ଼େଇ ରଖିବା ଏଇଭଳି ଭାବେ। ଦେଖନ୍ତୁ, 25 ମିନିଟ୍ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି କେକ୍ ଆମର କେତେ ସୁନ୍ଦର ଭାବେ ଫୁଲିଛି। ମୁଁ ଛୁରୀଟାରେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଛୁରୀରେ ଆମର କିଛି ବି ଲାଗିନି, ଆମର କେକ୍ ହେଇଗଲା। ମୋତେ ଏଠି 30 ମିନିଟ୍ ଲାଗିଲା କେକ୍ କରିବା ପାଇଁ। ତାପରେ ଆମର କେକ୍ ଏବେ ରେଡ଼ି ହେଇଗଲା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏବେ କେକ୍କୁ ଟିକେ ଭଲ ଭାବେ, କେକ୍ ଥଣ୍ଡା ହେଇଗଲାଣି, ତାପରେ ମୁଁ ତା ସାଇଡ଼୍ ଛୁରୀରେ କାଟି ଦେଉଛି। କେକ୍ ଥଣ୍ଡା ହେଲେ ଆପଣ ବାହାର କରିବେ, ଗରମ ବିଲକୁଲ ବାହାର କରିବେ ନାହିଁ। ତାପରେ ଏବେ ମୁଁ ଗୋଟେ ଥାଳିରେ କେକ୍କୁ ରଖୁଛି। ଆପଣ ଦେଖନ୍ତୁ, ଏଇଭଳି ଭାବେ ତା ପଛପଟକୁ ଟିକେ ବାଡ଼େଇ ଦେବେ, କେକ୍ ବାହାରି ଆସିବ।
ଛାଡ଼, ହଉନି କାହିଁ ସେଇଟା।
ଦେଖନ୍ତୁ, ଆମର କେକ୍ ଏବେ ବାହାରି ଆସିଲାଣି। କେତେ ସୁନ୍ଦର ହେଇଛି କେକ୍ଟି, ଆପଣ ଦେଖିପାରୁଥିବେ। ଅତି ସହଜରେ ଆଉ କମ୍ ଜିନିଷରେ କେକ୍ ଆମର ତିଆରି ହେଇଗଲା। ତାପରେ ଏବେ ମୁଁ କାଟିକିରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଅତି ସହଜରେ କେକ୍ ହେଇଯାଏ। ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେକ୍ କେତେ ଆମର ନରମ ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି କେକ୍ ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।